ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ 2023 ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ନମସ୍କାର। ଆମମାନେ 2022 ବର୍ଷକୁ ବିତାଇ 2023 ବର୍ଷରେ ଆମମାନେ ପ୍ରବେଶ କରିଛୁ। ଏହା ପରମେଶ୍ୱରଙ୍କର ପ୍ରଚୁର ଅନୁଗ୍ରହ, ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର କରୁଣା, ଶାନ୍ତି, ସାନ୍ତ୍ୱନା, ସୁରକ୍ଷା ହେତୁରୁ ଆମେ ସମସ୍ତେ ଏଇ ଦିନଟିକୁ ଦେଖିପାରିଛୁ। ଅନେକ ଆମମାନଙ୍କର ସହିତ ବଢ଼ିଥିଲେ, ଆମମାନଙ୍କର ସହିତ ଚାଲିଥିଲେ, ବୁଲିଥିଲେ, କେତେକ ଆଜି ଆମମାନଙ୍କର ଗହଣରେ ନାହାନ୍ତି। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ହେତୁରୁ, ତାଙ୍କର ସୁରକ୍ଷା ହେତୁରୁ ଆମେ ସମସ୍ତେ ଜୀବିତ ଅଛୁ। Hallelujah, praise the Lord. ଚାଲିବା ସମୟରେ ମଧ୍ୟ ଦୁର୍ଘଟଣା ଆମମାନଙ୍କ ପାଖରେ ଅଛି। ଘରକୁ କୁହାଯାଏ ସୁଇଟ୍ ହୋମ୍, ବେଷ୍ଟ ପ୍ଲେସ୍ ଘର, କିନ୍ତୁ ସେ ଘରେ ଶୋଇବା ମଣିଷ ମଧ୍ୟ ଉଠିପାରେ ନାହିଁ। ତେଣୁ ମନୁଷ୍ୟ ପାଇଁ ନା ଘର, ନା ମେଡିକାଲ, ନା ଥାନା, ନା ଯୋଉଠି ସିକ୍ୟୁରିଟି ଆମକୁ ମିଳିଥାଏ, ସେଥିରେ ମଧ୍ୟ ମନୁଷ୍ୟର ଜୀବନ ସିକ୍ୟୁରିଟି ନାହିଁ, ସୁରକ୍ଷା ନାହିଁ, ସେଫ୍ ନାହିଁ। କିନ୍ତୁ ପ୍ରଭୁଙ୍କ ଠାରେ ଆମମାନେ ସୁରକ୍ଷିତ। ପ୍ରଭୁଙ୍କ ଠାରେ ଆମମାନେ କଣ ସମସ୍ତ ଦୁର୍ଘଟଣାରୁ ଆମେ ମୁକ୍ତ ଅଟୁ। Praise the Lord, praise the Lord. ଏଇ ନୂତନ ବର୍ଷରେ ପ୍ରଭୁ ସେ ଆମମାନଙ୍କୁ କେତେକ ବିଷୟ କହିବା ପାଇଁ ଚାହାନ୍ତି, ଆଉ ସେଇ ବିଷୟକୁ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ତାହା ଆମେ ପଠନ କରିଛୁ ଆଇବ ପୁସ୍ତକ ତାର 36 ଅଧ୍ୟାୟର 11 ପଦ। ପୁନଶ୍ଚ ଆମମାନେ ପଠନ କରିବା ଏବଂ ପରମେଶ୍ୱରଙ୍କର ବାକ୍ୟ ଶିଖିବା ପାଇଁ ଯିବା। ଆଇବ ପୁସ୍ତକ ତାର 36 ପର୍ବର 11 ପଦରେ ଏପରି ଲେଖା ଅଛି, ଯେବେ ସେମାନେ ଶୁଣି ତାହାଙ୍କର ସେବା କରିବେ, ତେବେ ସେମାନେ ସମୃଦ୍ଧିରେ ଆପଣା ଆପଣା ଦିନ ଓ ସୁଖରେ ଆପଣା ଆପଣା ବର୍ଷ କ୍ଷେପଣ କରିବେ। କେତେକ ଟ୍ରାନ୍ସଲେସନରେ ଏପରି ଲେଖା ଅଛି ନା, ସୌଭାଗ୍ୟରେ ଆପଣା ଆପଣା ଦିନ ଓ ସୁଖରେ ଆପଣା ଆପଣା ବର୍ଷ କ୍ଷେପଣ କରିବେ। Hallelujah, praise the Lord, praise the Lord. ଆମେ ସମସ୍ତେ ଏଇ 2023 ବର୍ଷକୁ ସୁଖରେ, ସମୃଦ୍ଧିରେ, ଆନନ୍ଦରେ, ସଫଳତାରେ, ପ୍ରଗତିରେ ଆମେ କାଟିବା ପାଇଁ ଚାହୁଁଛୁ। କିଏ ଚାହୁଁଛି ଏଇ ବର୍ଷକୁ ଦୁଃଖରେ, କଷ୍ଟରେ, ଯନ୍ତ୍ରଣାରେ କାଟିବା ପାଇଁ? କେହି ମଧ୍ୟ ନାହିଁ। ଗତ ବର୍ଷ ମଧ୍ୟ ଆମେ କେହି ସେ ପ୍ରକାର ଜୀବନଯାପନ କାଟିବୁ ବୋଲିକି ଆମେ ଆଶା କରିନଥିଲୁ କି ଆମେ ଚାହିଁନଥିଲୁ, କିନ୍ତୁ ତାହା ଆମମାନଙ୍କର ଜୀବନରେ ଘଟିଛି। ହେଲେ ଆମେ ଏଇ 2023 ମସିହାଟିକୁ କି ପ୍ରକାର ପ୍ରଭୁଙ୍କର ବାକ୍ୟ ଯେ ଲେଖା ଅଛି, ସୌଭାଗ୍ୟରେ, ସମୃଦ୍ଧିରେ ଆମମାନଙ୍କର ଦିନ ଗୁଡାକୁ କାଟିବା ଏବଂ ସୁଖରେ, ଆନନ୍ଦରେ ଆମେ ବର୍ଷକୁ ଆମେ ବିତେଇବା, ତାହା ଆମମାନଙ୍କୁ ଜାଣିବାର ଅଛି। କଣ କଲେ ଆମମାନଙ୍କର ଦିନ ଗୁଡ଼ିକ ଆଉ ଏଇ ବର୍ଷ ଆମେ ସୁଖରେ କାଟିପାରିବା, ସେଇ ବିଷୟକୁ ଆମେ ଜାଣିବା ଦରକାର। ପ୍ରଭୁ 2023 ଜାନୁଆରୀ 1 ତାରିଖରେ ସେ ଆମମାନଙ୍କୁ ସେ କହିଛନ୍ତି ଯେ 2022ରେ ମୁଁ ତୁମମାନଙ୍କର ସଙ୍ଗରେ ଥିଲି, 2023ରେ ମଧ୍ୟ ସଙ୍ଗରେ ଥିବି, ତେଣୁ ତୁମେ ଭୟ କର। Hallelujah, praise the Lord. ତେଣୁ ପ୍ରଭୁ ପରମେଶ୍ୱର କହିଲେ, ତୁମେ ଭୟ କର ନାହିଁ। ଆମମାନଙ୍କୁ ଭୟ କରିବାକୁ ନାହିଁ, କିନ୍ତୁ ପ୍ରଭୁଙ୍କର କେତୋଟି ବିଷୟ ଆମମାନଙ୍କୁ ପାଳନ କରିବାକୁ। ପ୍ରିୟମାନେ, ଆମମାନଙ୍କର ଏଇ ଦିନ ଗୁଡ଼ିକୁ ଆମକୁ ଜାଣିବା ଦରକାର। ବାଇବେଲରେ ମନୁଷ୍ୟର ଦିନକୁ କଣ କୁହାଯାଇଅଛି, ବାଇବେଲରେ ମନୁଷ୍ୟର ଜୀବନକୁ କଣ କୁହାଯାଇଅଛି, ତାହା ଆମମାନଙ୍କୁ ଜାଣିବାର ଅଛି। ଏଇ ତ ନୂଆ ବର୍ଷ ଆମେ ପାଳନ କଲୁ ଆଉ ନୂଆ ବର୍ଷରେ ଆମେ ପ୍ରବେଶ କଲୁ, ତାହା ପ୍ରଭୁଙ୍କର ଦ୍ଵାରା ନିରୂପଣ କରାଯାଇଥିବା ବିଷୟ। ପ୍ରଭୁ ଆମମାନଙ୍କର ଜୀବନରେ ନୂଆ ବର୍ଷକୁ ସେ ଯୋଗ କରିଛନ୍ତି, ଆଉ ଗୋଟେ ବର୍ଷକୁ ସେ ଯୋଗ କରିଛନ୍ତି। ତେଣୁ ଆମେ ଏଇ ବର୍ଷଟିକୁ ଦେଖିପାରିଅଛୁ। Hallelujah, praise the Lord. ଆଦି ପୁସ୍ତକ 1 ପର୍ବର 14 ପଦ ପଢନ୍ତୁ। ସେଟା ଲେଖା ଅଛି ଯେ ପରମେଶ୍ୱର ସେ କହିଲେ, ଅନ୍ଧକାର ରାତ୍ରିରୁ ସେ ଦିବସକୁ ଅଲଗା କଲେ ଏବଂ ଆକାଶ ମଣ୍ଡଳରେ ସେ କଣ କଲେ? ଜ୍ୟୋତିର୍ଗଣ ସବୁକୁ ସେ ନିର୍ମାଣ କଲେ, ସୃଷ୍ଟି କଲେ। ଆହୁରି ଲେଖା ଅଛି, ଚିହ୍ନ, ଦିନ, ଋତୁ ଏବଂ ବର୍ଷକୁ ପ୍ରଭୁ କଣ କରିଛନ୍ତି? ନିରୂପଣ କରିଛନ୍ତି। Hallelujah, praise the Lord. ଦିନକୁ, ମାସକୁ, ବର୍ଷକୁ ପ୍ରଭୁ ପରମେଶ୍ୱର କଣ କରିଛନ୍ତି?
ସେ ନିରୂପଣ କରିଛନ୍ତି। ଆମମାନଙ୍କର ଶ୍ୱାସ, ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ପ୍ରଭୁଙ୍କର ଦାନ। Hallelujah, praise the Lord. ଯୋଉ ହାର୍ଟ ବିଟ୍ କଣ ଆମ ସେକେଣ୍ଡ ଅନୁସାରେ ଚାଲୁଛି। ହାର୍ଟ ବିଟ୍ଟା ସେକେଣ୍ଡ ଅନୁସାରେ ଚାଲୁଛି। ଏଇ ହାର୍ଟ ବିଟ୍ କିଏ ପ୍ରଭୁ ଆମକୁ ଦେଇଛନ୍ତି? ଆମମାନଙ୍କର ପ୍ରଭୁ ଆମକୁ ଦେଇଛନ୍ତି। କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି। ଆମେ ପ୍ରଭୁଙ୍କର ନିଶ୍ୱାସରେ ଆମେ ବଞ୍ଚୁଛୁ। Hallelujah, praise the Lord. ଦିନ ପ୍ରତିଦିନ ଯୋଉ ମାସ ଆମେ କ୍ଷେପଣ କରୁଛୁ, ଯୋଉ ବର୍ଷ ଆମେ କ୍ଷେପଣ କରୁଛୁ, ତାହା ପରମେଶ୍ୱରଙ୍କର ଦ୍ଵାରା କଣ ନିରୂପଣ କରାଯାଇଅଛି, ନିର୍ଦ୍ଧାରଣ କରାଯାଇଅଛି। ଏହି ଦିନ ଗୁଡ଼ିକ ଆମମାନଙ୍କର ପାଇଁ କଣ ଅଟେ, ତାହା ଜାଣିବା ଦରକାର। ଏଇ ମର୍ତ୍ତ୍ୟରେ, ଏଇ ପୃଥିବୀରେ ଯେ ଆମେ ବସବାସ କରୁଛୁ, ଏଇ ମନୁଷ୍ୟର ଦିନକୁ ବାଇବେଲରେ କଣ କୁହାଯାଇଛି? ମନୁଷ୍ୟର ଦିନକୁ ବାଇବେଲରେ କୁହାଯାଇଛି ଯେ ମର୍ତ୍ତ୍ୟର ଦିନ କାହାର ସଦୃଶ? ତୃଣ ସଦୃଶ। ଗୀତ ସଂହିତା 103ର 15 ଲେଖା ଅଛି ଯେ ମର୍ତ୍ତ୍ୟର ଦିନ, ଏଇ ପୃଥିବୀରେ ମନୁଷ୍ୟର ଦିନ କଣ ଅଟେ? ତୃଣ ସଦୃଶ। ତୃଣ କଣ? ଗ୍ରାସ, ଘାସ ତୁଲ୍ୟ। ତାହା ସକାଳୁ କଣ ହଉଛି? ଫୁଟୁଅଛି, ଅଙ୍କୁରିତ ହଉଛି ଏବଂ ତାହା ଯେତେବେଳେ ବାୟୁ ତହିଁରେ ବହୁଛି, ତାହା ଝଡ଼ି ପଡୁଛି। ମର୍ତ୍ତ୍ୟର ଦିନ ତା ସଦୃଶ ଆମକୁ ଜାଣିବାର ଅଛି, ତୃଣ ସଦୃଶ ଅଟେ। ବାଇବେଲ ଲେଖା ଅଛି ମର୍ତ୍ତ୍ୟର ଦିନ ତୃଣ ସଦୃଶ। ଆଉ ଯାକୁବ ପୁସ୍ତକରେ ଯଦି ଆପଣମାନେ ପଢିବେ, ଯାକୁବ ପୁସ୍ତକ ତାର 4 ପର୍ବର 14 ପଦରେ ଲେଖା ଅଛି, ମନୁଷ୍ୟର ଜୀବନ ବାଷ୍ପ ସଦୃଶ। ମନୁଷ୍ୟର ଜୀବନ ବାଷ୍ପ ସଦୃଶ। ମନୁଷ୍ୟର ଜୀବନ, ମନୁଷ୍ୟର ଦିନ, ମର୍ତ୍ତ୍ୟର ଦିନ ଆଇବ ପୁସ୍ତକରେ ଲେଖା ଅଛି। ଆଇବ ପୁସ୍ତକ ଯଦି ଆପଣମାନେ ପଢିବେ, 8 ପର୍ବର 9 ପଦରେ ଲେଖା ଅଛି ଯେ ମନୁଷ୍ୟର ଏଇ ଯୋଉ ମର୍ତ୍ତ୍ୟର ଦିନ ଛାୟା ସଦୃଶ। କଣ? ଛାୟା ସଦୃଶ, ତା ପରିବର୍ତ୍ତନ ହଉଛି। ତେଣୁ ଏଇ ଯୋଉ ଜୀବନ ଆମେ କାଟୁଛୁ, ଯୋଉ ଦିନରେ ଆମେ ଜୀବନ ଅତିବାହିତ କରୁଛୁ, ଯୋଉ ତୃଣ ସଦୃଶ ଦିନରେ, ଛାୟା ସଦୃଶ ଦିନରେ ଏବଂ ବାଷ୍ପ ସଦୃଶ ଆମମାନଙ୍କର ଜୀବନ ଅତିବାହିତ କରୁଛୁ, ଏହି ଦିନ ଗୁଡ଼ିକରେ ଆମେ କି ପ୍ରକାରେ ସୌଭାଗ୍ୟରେ, ସମୃଦ୍ଧିରେ ଦିନକୁ କଟେଇବା ଆଉ ବର୍ଷକୁ ଆମେ ସୁଖରେ ଆନନ୍ଦରେ କ୍ଷେପଣ କରିବା, ବିତେଇବା, ସେଥିର କେତେକ ବିଷୟ ଆମକୁ ଜାଣିବାର ଅଛି। ଯଦି ଜାଣିବା, ତାହେଲେ ଆମମାନଙ୍କର ଜୀବନ ଏଇ 2023 ମସିହାରେ ଦିନ ଗୁଡାକ, ବର୍ଷ ଗୁଡାକ ସମୃଦ୍ଧି ହବ ଏବଂ ଆମମାନଙ୍କର ପାଇଁ କଣ ହବ? ସୁଖର ବର୍ଷ। Hallelujah, praise the Lord. 2023 ଜାନୁଆରୀ 1 ତାରିଖରେ ଆମେ ସମସ୍ତେ ପ୍ରାର୍ଥନା କଲୁ। ପ୍ରଭୁଙ୍କର ଦାସ ମଧ୍ୟ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କଲେ, ପ୍ରଭୁ, ତୁମରି ଲୋକମାନଙ୍କ ନିମନ୍ତେ ଏଇ ବର୍ଷ ଆଶିଷର ବର୍ଷ ହେଉ, ସମୃଦ୍ଧିର ବର୍ଷ ହଉ, ସଫଳତାର ବର୍ଷ ହେଉ। ପ୍ରଭୁଙ୍କର ଦାସ ଆମମାନଙ୍କୁ ପ୍ରଭୁଙ୍କର ନାଁରେ ଆଶୀର୍ବାଦ କରିକି ଯାଇଛନ୍ତି। ଆମମାନଙ୍କର କେତେକ ଭୂମିକା ରହିଛି, ଆମମାନଙ୍କର କେତେକ ଦାୟିତ୍ୱ ରହିଛି ଏଇ ବର୍ଷକୁ ସମୃଦ୍ଧିଶାଳୀ ବର୍ଷ କରିବା, ଏଇ ବର୍ଷକୁ ପ୍ରଗତିଶୀଳ ବର୍ଷ କରିବା ପାଇଁ, ଆନନ୍ଦର ଦିନ କରିବା ପାଇଁ ଆମମାନଙ୍କର କେତେକ ବିଷୟ ରହିଛି। ମନୁଷ୍ୟ ଯଦି ସକାଳୁ ଉଠିକି ଯଦି ସେ ମାତାଲ ହବ, ତାହେଲେ କି ତାର ଦିନ ଭଲରେ କଟିବ? କେବେ ବି କଟିବ। ପ୍ରିୟମାନେ, ଆମମାନଙ୍କର କେତେଟା କାମ, ଆମମାନଙ୍କର କେତେଟା ନିଷ୍ପତ୍ତି, ଆମମାନଙ୍କର ଆଚରଣ, ଆମମାନଙ୍କର ବ୍ୟବହାର, ଆମମାନଙ୍କର ଚିନ୍ତାଧାରା, କାର୍ଯ୍ୟକଳାପ ଆମମାନଙ୍କର ଦିନର କିପରି କଟିବ, ଆମମାନଙ୍କର ଦିନ ସୁଖରେ କଟିବ ନା ଭଲରେ କଟିବ, ତାହା ନିରୂପଣ କରିଥାଏ। ଆମମାନଙ୍କର ବର୍ଷ କେମିତି ବିତିବ, ତାହା କଣ କରିଥାଏ? ନିର୍ଦ୍ଧାରଣ କରିଥାଏ। ତେଣୁ ଆମେ କି ପ୍ରକାର ପ୍ରଭୁଙ୍କ ଠାରେ ଲାଗି ରହିବା, ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ ଯାପନ କାଟିବା, ତାହା ଆମମାନଙ୍କୁ ଜାଣିବାକୁ ହେବ। ଯଦି ଆମେ ଗୀତ ସଂହିତା ପଢିବା 90 ଅଧ୍ୟାୟ, କାହିଁକି ଆମମାନଙ୍କର ଦିନ ଗୁଡାକ ଦୁଃଖ ହଉଛି, ଆମମାନଙ୍କର ଦିନ ଗୁଡାକ କଣ ହଉଛି? ଦୁଃଖରେ ବିତୁଛି, କଷ୍ଟରେ ବିତୁଛି, ସେ ବିଷୟରେ ଲେଖା ଅଛି। ଆମମାନଙ୍କର ବର୍ଷ କାହିଁକି ଦୁଃଖର ବର୍ଷ ହଉଛି, ସେଥିରେ ଲେଖା ଅଛି। ପ୍ରିୟମାନେ, ଗୀତ ସଂହିତା 90 ଅଧ୍ୟାୟ ତାର 9 ପଦରେ ଲେଖା ଅଛି, କାରଣ ଆମ୍ଭମାନଙ୍କର ସକଳ ଦିନ ତୁମ୍ଭ କୋପରେ ବହିଯାଏ। ଆମ୍ଭମାନଙ୍କର ସକଳ ଦିନ, ସକଳ ଦିନ କହିଲେ ସବୁଦିନ, ଆମମାନଙ୍କର ସବୁଦିନ ତୁମ କୋପରେ କଣ ହେଇଯାଏ?
ବହିଯାଏ। ଆମେ ବିତଉଛୁ। ପ୍ରଭୁ, ତୁମ କୋପ କହିଲେ କଣ? କ୍ରୋଧ, ରାଗରେ ଆମମାନଙ୍କର ଦିନ ବିତି ଯାଉଛି। କିଛି ନା କିଛି ଗୋଟେ କାରଣ ଥିବ। ତେଣୁ ଏଠାରେ ପ୍ରଭୁଙ୍କର ଦାସ ମୋଶା ସେ ଲେଖୁଛନ୍ତି ଯେ ପ୍ରଭୁ ପରମେଶ୍ୱର, ଆମମାନଙ୍କର ସବୁଦିନ ତୁମର କ୍ରୋଧରେ ବିତି ଯାଉଛି। ଯଦି ତା ତଳକୁ ଯଦି ଆମେ ପଢିବା, ଉପରକୁ ଯଦି ଆମେ ପଢିବା, ଲେଖା ଅଛି କଣ ପାଇଁ ସେଇ ଦିନ ଗୁଡାକ କ୍ରୋଧରେ ବିତି ଯାଉଛି। ଦେଖନ୍ତୁ, ଯଦି ଆମେ 8 ପଦ ଯଦି ପଢିବା, 7 ପଦ ଯଦି ପଢିବା, ସେଠାରେ ଲେଖା ଅଛି 7ରେ, କାରଣ ତୁମ୍ଭ କ୍ରୋଧରେ ଆମ୍ଭେମାନେ କ୍ଷୟ ପାଉ, ତୁମ୍ଭ କ୍ରୋଧରେ ଆମ୍ଭେମାନେ କ୍ଷୟ ପାଉ, ପୁଣି ତୁମ୍ଭ କୋପରେ ଆମ୍ଭେମାନେ ବ୍ୟସ୍ତ ହେଉ। ତୁମ୍ଭେ ଆମ୍ଭମାନଙ୍କ ଅପରାଧ ଆପଣା ସମ୍ମୁଖରେ, ଆମ୍ଭମାନଙ୍କର ଗୁପ୍ତ ପାପ ଆପଣା ମୁଖରେ ଦୀପ୍ତିରେ ରଖିଅଛ। ଦେଖନ୍ତୁ ପ୍ରିୟମାନେ, ପ୍ରଭୁଙ୍କର କ୍ରୋଧରେ, ପ୍ରଭୁଙ୍କର ରାଗରେ ଆମମାନଙ୍କର ଦିନ ବିତିଯିବାର କାରଣ ହଉଛି କଣ? ଆମମାନଙ୍କର ପାପ, ଆମମାନଙ୍କର ଭୁଲ, ଆମମାନଙ୍କର ଅପରାଧ, ଆମମାନଙ୍କର ମନ୍ଦ ବିଚାର, ଆମମାନଙ୍କର ମନ୍ଦ କାର୍ଯ୍ୟ। ଏଇ ସବୁ ହେତୁରୁ ଆମମାନଙ୍କର ଦିନ ଏଇ ପୃଥିବୀରେ କଣ ପ୍ରଭୁଙ୍କ କ୍ରୋଧରେ ବିତି ଯାଉଛି। ମୋଶା ସେ କାହିଁକି ଲେଖୁଛନ୍ତି? ପ୍ରାନ୍ତରରେ 40 ବର୍ଷ ଯାକ ମୋଶା ଯେତେବେଳେ ସେ ଇସ୍ରାଏଲ ଲୋକମାନଙ୍କୁ ସେ ନେଇକି ଯାଉଛନ୍ତି କିଣାନ ଦେଶ ଅଭିମୁଖେ, ସେ ଦେଖୁଛନ୍ତି ଯେ ଇସ୍ରାଏଲୀୟ ଲୋକମାନେ କି ପ୍ରକାର ପ୍ରଭୁଙ୍କ ବିରୁଦ୍ଧରେ କଥା କହୁଛନ୍ତି, ପ୍ରଭୁଙ୍କର ବିରୁଦ୍ଧରେ ସେମାନେ କାର୍ଯ୍ୟ କରୁଛନ୍ତି। କେତେବେଳେ ବ୍ୟଭିଚାର, କେତେବେଳେ ପ୍ରତିମା ପୂଜା, କେତେବେଳେ ପ୍ରଭୁଙ୍କ ବିରୁଦ୍ଧରେ ବଚସା କରି କହିବା, କେତେବେଳେ ମୋଶାର ବିରୁଦ୍ଧରେ, କେତେବେଳେ ହାରୋଣଙ୍କ ବିରୁଦ୍ଧରେ, କେତେବେଳେ କି ପ୍ରକାର ଆଚରଣ ସେମାନେ କରୁଛନ୍ତି। ତେଣୁ ପ୍ରଭୁଙ୍କର କ୍ରୋଧ ସେମାନଙ୍କ ଉପରେ ଥିଲା। ତେଣୁ ପ୍ରଭୁ ସେମାନଙ୍କ ପ୍ରତି କଣ ରାଗିଥିଲେ। ପ୍ରଭୁ ମହାମାରୀ ପଠେଇଲେ, ସେମାନଙ୍କୁ ସଂହାର କଲେ। ସେ କଥାକୁ ମୋଶା ସେ ଏଇ 90ରେ ସେ କହୁଛନ୍ତି, ପ୍ରଭୁ, ଆମମାନଙ୍କର ସବୁ ଦିନ ତୁମରି କ୍ରୋଧରେ କଣ ହେଇଯାଉଛି? ବହି ଯାଉଛି। ଆଉ ଯଦି ଆମେ ଗୀତ ସଂହିତା 31 ଯଦି ଆମେ ପଢିବା, ଗୀତ ସଂହିତା 31ର 10, ସେଠାରେ ମଧ୍ୟ ଆମମାନଙ୍କର ବର୍ଷ କି ପ୍ରକାର ବିତୁଛି ସେ ବିଷୟରେ ଲେଖାଯାଇଛି। ଗୀତ ସଂହିତା 31, ଗୀତ ସଂହିତା 31ର।
କାରଣ ଦୁଃଖରେ ମୋର ଜୀବନ
କାରଣ ଦୁଃଖରେ ମୋହର ଜୀବନ
ଓ ହାହାକାରରେ ମୋର ବର୍ଷ ବହି ଯାଉଅଛି।
ଓ ହାହାକାରରେ ମୋହର ବର୍ଷ ବହି ଯାଉଛି। ଯେ ତଳକୁ ପଢିବା, ଲେଖା ଅଛି, ମୋ ଅପରାଧ ସକାଶୁ ମୋର ବଳ କ୍ଷୀଣ ହେଉଅଛି ଓ ମୋର ଅସ୍ଥି ସବୁ କ୍ଷୟ ପାଉଛି। ଯଦି 9 ପଦ ଯଦି ପଢିବା, ସେଥିରେ ଲେଖା ଅଛି, ଦୁଃଖରେ ମୋହର ଚକ୍ଷୁ, ମୋହର ପ୍ରାଣ ଓ ମୋହର ଶରୀର କ୍ଷୀଣ ହେଉଅଛି। ପ୍ରିୟମାନେ ଦେଖନ୍ତୁ, ଆମମାନଙ୍କର ଦିନ ଦୁଃଖରେ କଟିବାର, ଆମମାନଙ୍କର ଦିନ ସମସ୍ୟାରେ ବିତିବାର କାରଣ କଣ? ଏଟା ଲେଖା ଅଛି କଣ? ଅପରାଧ, ଆମମାନଙ୍କର ପାପ, ଆମମାନଙ୍କର ଭୁଲ, ଆମମାନଙ୍କର ଭୁଲ ଚିନ୍ତାଧାରା, ଆମମାନଙ୍କର ଦୁଷ୍ଟକର୍ମ, ଦୁଷ୍କର୍ମ ହେତୁରୁ ଆମମାନଙ୍କର ଦିନ, ଆମମାନଙ୍କର ବର୍ଷ କଣ ହଉଛି? ପ୍ରଭୁଙ୍କର କ୍ରୋଧରେ, ପ୍ରଭୁଙ୍କର କୋପରେ ତାହା ବହି ଯାଉଛି। ଏଠାରେ ମୋଶା ସେ ପ୍ରଭୁଙ୍କର ଭବିଷ୍ୟତ ବକ୍ତା, ପ୍ରଭୁଙ୍କର ଦାସ, ସେ କହୁଛନ୍ତି, ପ୍ରଭୁ, ଆମମାନଙ୍କର ଭୁଲ ପାଇଁ, ଆମମାନଙ୍କର ଅପରାଧ ପାଇଁ ଆମମାନଙ୍କର ଦିନ ଗୁଡାକ କଣ ତୁମରି କୋପରେ ବହି ଯାଉଛି। ଆମେ କଷ୍ଟ ପାଉଛୁ, ଆମେ ଭୁଲ ପାଉଛୁ, ଆମେ ଦଣ୍ଡ ପାଉଛୁ, ଆମମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛୁ। ସେମାନଙ୍କର ଜୀବନରେ କେତେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ସବୁ କଲେ। ଇସ୍ରାଏଲୀୟ ମାନଙ୍କୁ ପ୍ରଭୁ କି ପ୍ରକାର ଉଦ୍ଧାର କଲେ, ରକ୍ଷା କଲେ, ଖାଇବା ପାଇଁ ମାନା ଦେଲେ, ଖାଇବା ପାଇଁ ମାଂସ ଦେଲେ, ପିଇବା ପାଇଁ ଆଉ ଶୈଳରୁ ଜଳ ଦେଲେ। ତଥାପି ସେମାନେ କଣ ପ୍ରଭୁଙ୍କର ଦୃଷ୍ଟିରେ ସତ୍କର୍ମ କରିପାରିନାହାନ୍ତି, ଉତ୍ତମ କର୍ମ କରିପାରିନାହାନ୍ତି। ତେଣୁ ସେମାନଙ୍କର ଦିନ ପ୍ରଭୁଙ୍କର କ୍ରୋଧରେ ବହି। ଆମମାନଙ୍କର ଜୀବନରେ ମଧ୍ୟ କଣ ଆମମାନଙ୍କର ଭୁଲ ନିଷ୍ପତ୍ତି, ଆମମାନଙ୍କର ମନ୍ଦ ବିଚାର, ଆମମାନଙ୍କର ଖରାପ କାମ ଆମମାନଙ୍କୁ କଣ କରୁଛି? କଷ୍ଟ ଦଉଛି। ଆତ୍ମିକ ଭାବରେ ହଉ, ସାମାଜିକ ଭାବରେ ହଉ, ମାନସିକ ଭାବରେ ହଉ କିମ୍ବା ଆର୍ଥିକ ଭାବରେ ହଉ, କଣ ଆମମାନେ ହାହାକାରରେ ଆମମାନଙ୍କର ବର୍ଷକୁ ଆମେ କଣ କରୁଛୁ? ବିତାଉଛୁ। ତେଣୁ ପ୍ରିୟମାନେ, ଆମମାନଙ୍କୁ ଜାଣିବା ଦରକାର କାହିଁକି ଆମମାନଙ୍କର ଜୀବନ, ଆମମାନଙ୍କର ଦିନ, ଆମମାନଙ୍କର ମାସ, ବର୍ଷ ଦୁଃଖରେ କଷ୍ଟରେ ବିତୁଛି। ଗୋଟେ ବିଷୟ ପ୍ରଭୁ ଆମମାନଙ୍କୁ ସ୍ପଷ୍ଟ ଭାବରେ କହିଲେ କଣ?
ଆମମାନଙ୍କର ପାପ ଅପରାଧ, ଆମମାନଙ୍କର କାର୍ଯ୍ୟକଳାପ, ଆମମାନଙ୍କର ଆଚରଣ। ତେଣୁ ଏଇ ଯୋଉ ଦୁଃଖ କଷ୍ଟ ସମୟରେ, ଏଇ ଦିନ ଗୁଡ଼ିକରେ ଆମମାନେ କି ପ୍ରକାରେ ସୁଖରେ, ସୌଭାଗ୍ୟରେ, ସମୃଦ୍ଧିରେ ଆମମାନଙ୍କର ଦିନକୁ ଆମେ କ୍ଷେପଣ କରିବା, କି ପ୍ରକାର ଆମେ ଆଶିଷର ବର୍ଷ କରିବା, ଆନନ୍ଦର ବର୍ଷ କରିବା, ଆନନ୍ଦର ଦିନ ଗୁଡ଼ିକ କରିବା, ତାହା ଆମମାନଙ୍କୁ ଜାଣିବାକୁ ପଡ଼ିବ। ସେହି ଆଇବ ପୁସ୍ତକ ତାର 36 ପର୍ବର 11 ପଦରେ ଲେଖା ଅଛି ଦୁଇଟା ବିଷୟ। କଣ? ଯେବେ ସେମାନେ ଶୁଣି ତାହାଙ୍କର ସେବା କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେବେ ସେମାନେ ଶୁଣି ତାହାଙ୍କର ସେବା କରିବେ, ତେବେ ସେମାନଙ୍କର ଦିନ ଗୁଡ଼ିକୁ କଣ ସୌଭାଗ୍ୟରେ ଏବଂ ଆପଣା ଆପଣା ବର୍ଷକୁ ସୁଖରେ କ୍ଷେପଣ କରିବେ, ବିତାଇବେ, ଅତିବାହିତ କରିବେ। ପ୍ରଥମ ବିଷୟ ଆମକୁ ଜାଣିବାର ଅଛି କଣ? ଆମେ ପ୍ରଭୁଙ୍କର ରବ ଶୁଣିବାର ଅଛି, ପ୍ରଭୁଙ୍କର କଥା ଶୁଣିବାର ଅଛି। ତାହେଲେ ଆମମାନଙ୍କର ଦିନକୁ ଆମେ ସୌଭାଗ୍ୟର ଦିନ କରିପାରିବା, ଆମମାନଙ୍କର ବର୍ଷକୁ ସୁଖର ବର୍ଷ ଆମେ କରିପାରିବା। ନହେଲେ କଣ 31 ତାରିଖ, ଡିସେମ୍ବର 31 ତାରିଖ ଆମେ କାନ୍ଦି କାନ୍ଦିକି ପ୍ରଭୁଙ୍କର ସହଭାଗିତାରେ ଆମେ ସାକ୍ଷ୍ୟ ଦେବା, ପ୍ରଭୁ ମୋର ଏ ବର୍ଷ ଏଇ ପ୍ରକାର ଥିଲା, ଏଇ ପ୍ରକାର ଥିଲା, ଏଇ ପ୍ରକାର ଥିଲା। ପ୍ରିୟମାନେ, ନିଷ୍ପତ୍ତି ଆଜି ଆମେ କରିବା ଯେ ପ୍ରଭୁ ତୁମରି ଆଶିଷରେ, ତୁମରି ସାହାଯ୍ୟରେ ଏଇ 2023କୁ ଆଉ ଏଇ 2023ର ପ୍ରତ୍ୟେକ ଦିନକୁ ମୁଁ ସୌଭାଗ୍ୟର ଦିନ କରିବା ପାଇଁ ଚାହୁଁଛି, ଆଉ ଏ ବର୍ଷକୁ ମୁଁ ସୁଖର ବର୍ଷ କରିବାକୁ ଚାହୁଁଛି। ତେଣୁ ପ୍ରଥମ ବିଷୟ ପ୍ରଭୁ ଆମକୁ କୁହନ୍ତି ଯେ ତାଙ୍କରି ରବ ଶୁଣିବା, ତାଙ୍କରି ବାକ୍ୟକୁ ଆମେ ଶୁଣିବା, ତାଙ୍କରି କଥାକୁ ଆମେ ଶୁଣିବା, ଆମେ ମାନିବା, ପାଳନ କରିବା। ବାକ୍ୟ ଲେଖା ଅଛି ଯିଶାଇୟ ପୁସ୍ତକ, ଆଜ୍ଞା କହୁଥିଲେ କଣ? ଶୁଣ ତହିଁରେ ତୁମର ପ୍ରାଣ ବଞ୍ଚିବ। ଯିଶାଇୟ ପୁସ୍ତକ ଲେଖା ଅଛି, ଶୁଣ ତହିଁରେ ତୁମର ପ୍ରାଣ ବଞ୍ଚିବ। ଯୀଶୁ ମଧ୍ୟ କହିଲେ, ଯାହାର ଶୁଣିବା ପାଇଁ କାନ ଅଛି ସେ ଶୁଣୁ। ଶୁଣିବା ପାଇଁ ପ୍ରଭୁ କାନ ଦେଇଛନ୍ତି, ଦିଟା କାନ, କହିବା ପାଇଁ ଗୋଟେ ପାଟି। ଯେ ମଣିଷ ଅଧିକ ଶୁଣିବ, କମ କହିବ। ତେଣୁ ଆମମାନଙ୍କୁ ଶୁଣିବାର ଅଛି। ସେଦିନ କଣ ଶୁଣୁନଥିଲେ କି ଲୋକମାନେ? ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହିଲେ, ଏମାନଙ୍କର ପାଖରେ କଣ ଯୋଉ କାନ ଅଛି, ସେମାନେ ବହୁତ କଷ୍ଟରେ ଶୁଣନ୍ତି। ଆପଣମାନେ ଯଦି ପଢିବେ ମାଥିଉ ପୁସ୍ତକ 13 ପର୍ବ, ସେଥିରେ ଲେଖା ଅଛି ସେମାନେ ବହୁତ କଷ୍ଟରେ ଶୁଣନ୍ତି ଆଉ ସେମାନଙ୍କର କଠିନ ହୃଦୟ ଅଛି, କଠିନ ହୃଦୟ ଅଛି। ତେଣୁ ଆମମାନଙ୍କୁ ଶୁଣିବାକୁ ହେବ। ସେଇ କଠିନ ହୃଦୟକୁ ଆମକୁ କଣ କରିବାର ଅଛି? ଆମକୁ ଆଉ ଦୃଢ଼ ହୃଦୟ, ଆମେ ତାକୁ ମାଂସମୟ ହୃଦୟ କରିବା। ନୂତନ ବର୍ଷରେ ପ୍ରଭୁ ପରମେଶ୍ୱର କହନ୍ତି, ଯିହିଜିକଲ ପୁସ୍ତକ ତାର 11 ପର୍ବର 19 ପଦରେ ଲେଖା ଅଛି, ଆମ୍ଭେ ସେମାନଙ୍କୁ କଣ କରିବା? ନୂତନ ଆତ୍ମା ଦେବା, ନୂତନ ହୃଦୟ ଦେବା। ସେମାନଙ୍କର ପଥରମୟ ହୃଦୟକୁ ଆମେ ଦୂର କରି ସେମାନଙ୍କୁ ମାଂସମୟ ହୃଦୟ ଦେବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ପରମେଶ୍ୱରଙ୍କର ବାକ୍ୟକୁ ଯଦି ମନ ଦେଇ ଶୁଣିବା, ପ୍ରଭୁଙ୍କର ବାକ୍ୟକୁ ଅନ୍ତରେ ରଖିବା, ତାହେଲେ ଆମମାନଙ୍କର ପ୍ରତ୍ୟେକ ଦିନ ଆନନ୍ଦର ଦିନ ହେବ ଆଉ ବର୍ଷ ଆମମାନଙ୍କ ନିମନ୍ତେ ସୁଖର ବର୍ଷ ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମମାନେ ଯୋଉ ଦୁଃଖ ପାଉଛୁ, କଷ୍ଟ ପାଉଛୁ, ପ୍ରଭୁଙ୍କର ଚରଣ ତଳେ ଆମେ ଯିବା। ପ୍ରଭୁ ଆମମାନଙ୍କୁ ସୁସ୍ଥତା ଦେବେ, ପ୍ରଭୁ ଆମମାନଙ୍କୁ ଆନନ୍ଦ ଦେବେ, ଶାନ୍ତି ସାନ୍ତ୍ୱନା ଦେବେ, ସୁରକ୍ଷା ପ୍ରଦାନ କରିବେ। ଆଉ ଗୋଟେ ବିଷୟ, ଦ୍ୱିତୀୟ ବିଷୟ ସେଟା ଲେଖା ଅଛି, ଯେବେ ତୁମେ ସେବା କର। ପ୍ରଭୁଙ୍କର ବାକ୍ୟରେ ଅନେକ ଜାଗାରେ ଲେଖା ଅଛି ସେବା କରିବା ବିଷୟରେ। କିନ୍ତୁ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଯାତ୍ରା ପୁସ୍ତକ 23ର 25ରେ ଲେଖା ଅଛି, ଯେବେ ତୁମ୍ଭେମାନେ ସଦା ପ୍ରଭୁଙ୍କର ସେବା କର, ତେବେ ସେ ତୁମମାନଙ୍କର ଅନ୍ନକୁ, ତୁମ ଜଳକୁ ସେ କଣ କରିବେ? ଆଶୀର୍ବାଦ କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେବେ ସଦା ପ୍ରଭୁଙ୍କର ଆମେ ସେବା କରିବା, ପ୍ରଭୁଙ୍କର ଆମେ ପୂଜା ପ୍ରଶଂସା କରିବା, ସେ ଆମମାନଙ୍କର ଖାଇବା ପିଇବା ଆଶୀର୍ବାଦ କରିବେ। ଅନ୍ନ ଜଳ କଣ? ଆମର ଖାଇବା ଆଉ ପିଇବାକୁ ପ୍ରଭୁ ଆଶୀର୍ବାଦ କରିବେ। ତା ତଳେ ଲେଖା ଅଛି, ଆଉ ଆମେ ତୁମ୍ଭ ଦେଶରୁ କଣ ଦୂର କରିବା? ରୋଗ ଆମେ ଦୂର କରିବା, କଷ୍ଟ ଆମେ ଦୂର କରିବା, ସମସ୍ୟା ଆମେ ଦୂର କରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁ ଆମେ କଣ କରିବା? ପ୍ରଭୁଙ୍କର ସେବାରେ ଆମେ ସବୁବେଳେ ଲାଗି ରହିବା। ପ୍ରିୟମାନେ, ବାଇବେଲକୁ ଆପଣମାନେ ଭଲକି ପଢନ୍ତୁ, ବିଶେଷ କରି ନୂତନ ନିୟମ ଚାରିଟା ସୁସମାଚାର ପଢନ୍ତୁ, ଯୋଉମାନଙ୍କୁ ମଧ୍ୟ ଯୀଶୁ ଖ୍ରୀଷ୍ଟ ସୁସ୍ଥ କରିଛନ୍ତି ସେମାନଙ୍କ ବିଷୟରେ ଲେଖା ଅଛି। କେହି ତ ଉଠିକି ତାଙ୍କର ସେବା କରିଛନ୍ତି, କେହି ତ ତାଙ୍କରି ଆଉ ସୁସ୍ଥତାର ସାକ୍ଷ୍ୟ ଲୋକମାନଙ୍କ ମଧ୍ୟକୁ ଯାଇକି କହିଛନ୍ତି। କେହି ତ ଯୀଶୁଙ୍କର ସେବା କରିଛନ୍ତି, ସ୍ତୁତି କରିଛନ୍ତି, ପ୍ରଭୁଙ୍କର ମହିମା କରିଛନ୍ତି। ତେଣୁ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିଲା ପରେ, ପ୍ରଭୁଙ୍କର ସୁସ୍ଥତା ଲାଭ କଲା ପରେ ଆମମାନେ କଣ କରିବାର ଅଛି? ତାଙ୍କରି ସେବା କରିବାର ଅଛି। ତାଙ୍କର ସେବା କଲେ ବାଇବଲ ଲେଖା ଅଛି, ସେ ଆମମାନଙ୍କର ଅନ୍ନକୁ, ଆମମାନଙ୍କର ଯଦି ସରଳ ଭାଷାରେ କହିବା, ଆମମାନଙ୍କର ହାଣ୍ଡିକୁ, ଚାଙ୍ଗୁଡ଼ିକୁ, ଯୋଉଟା ବାଇବଲ ଲେଖା ଅଛି ଦ୍ୱିତୀୟ ବିବରଣୀ 28 ଅଧ୍ୟାୟରେ, ଆମର ଗୋରୁଶାଳକୁ, ଆମର କ୍ଷେତକୁ, ଆମମାନଙ୍କର ଅମାରକୁ ପ୍ରଭୁ କଣ କରିବେ? ଆଶୀର୍ବାଦ କରିବେ। ଉଣା ରହିବ ନାହିଁ। ପ୍ରଭୁ ସେ ପ୍ରକାର ଆଶୀର୍ବାଦ କରିବେ। ତାଙ୍କରି ବାକ୍ୟ ଶୁଣି ତାଙ୍କର ସେବା କାର୍ଯ୍ୟ ଯେତେବେଳେ କରିବା, ପ୍ରଭୁ ସେ ଆମମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରିବେ ଆଉ ରୋଗକୁ ଦୂର କରିବେ। Hallelujah, praise the Lord. ଆମମାନଙ୍କ ନିମନ୍ତେ ବିଶେଷ କରି ଆମେ ଯୋଉ କଷ୍ଟ ପାଉଛୁ, ଯନ୍ତ୍ରଣା ପାଉଛୁ ଶାରୀରିକ ଭାବରେ, କଣ ରୋଗ, ବିଭିନ୍ନ ପ୍ରକାର ରୋଗ ଆମମାନଙ୍କର ଜୀବନରେ, ଆମମାନଙ୍କର ଶରୀର ରହୁଛି। କାଶ, ଥଣ୍ଡା, ଜ୍ୱର, ଝାର, ହାତ ଗୋଡ଼ ବ୍ୟଥା, ଦୁର୍ବଳତା, ବିଭିନ୍ନ ପ୍ରକାର ମନୁଷ୍ୟ ଭାବରେ କଣ ମନୁଷ୍ୟ ପାଇଁ ଯୋଉଟା କଷ୍ଟକର ରୋଗ, ସୁସ୍ଥ ନ ପାଇବା ପରେ, ସୁସ୍ଥ ସେଥିରୁ ଆମେ ପାଇପାରିବା ନାହିଁ, ଇଂଲିଶରେ ଇନକ୍ୟୁରେବଲ ଡିଜିଜ ବୋଲି କୁହାଯାଉଛି, ସେଥିରେ ଆଉ କଣ ସୁସ୍ଥତା ନାହିଁ, ଆରୋଗ୍ୟତା ନାହିଁ, ସେଇ ପ୍ରକାର ରୋଗ ପ୍ରଭୁ କଣ କରିବେ? ଦୂର କରିବେ, ସୁସ୍ଥ କରିବେ। ଆଉ ତୃତୀୟ ବିଷୟ କଣ? ପ୍ରଭୁଙ୍କୁ ଆମେ ଭୟ କରିବାର ଅଛି। ପ୍ରଭୁଙ୍କୁ ଆମେ ଭୟ କରିବାର ଅଛି, ତାହେଲେ ଆମମାନଙ୍କର ଦିନ ପ୍ରଭୁ ବଢେଇ ଦେବେ। ପ୍ରଭୁଙ୍କୁ ଯେତେବେଳେ ଆମେ ଭୟ କରିବା, ପ୍ରଭୁ ଆମମାନଙ୍କର ଦିନକୁ ବଢେଇବେ ଆଉ ପ୍ରଭୁ ଆମମାନଙ୍କର ଦିନକୁ ଆଶୀର୍ବାଦ କରିବେ। ଆମେ ପଢିବା ହିତୋପଦେଶ ତାର 10 ପର୍ବର 27 ଆଉ 9 ପର୍ବର 11 ପଦଟି ଆମେ ପଢିବା।
ସଦାପ୍ରଭୁଙ୍କ ବିଷୟକ ଭୟ ଦିନ ବଢ଼ାଏ।
ସଦାପ୍ରଭୁଙ୍କ ବିଷୟକ ଭୟ କଣ ବଢାଏ? ଦିନ ବଢାଏ, ମାତ୍ର ଦୁଷ୍ଟର ବର୍ଷକୁ। Hallelujah, praise the Lord. ଏଠାରେ ଲେଖା ଅଛି ପ୍ରିୟମାନେ ଯେ ପ୍ରଭୁଙ୍କୁ ଭୟ ଯଦି ଆମେ କରିବା, ପ୍ରଭୁ ଆମମାନଙ୍କର ଦିନକୁ ବଢାଇଦେବେ। କିନ୍ତୁ ଏଠାରେ ଲେଖା ଅଛି ତାର ଅପୋଜିଟରେ କଣ? ଦୁଷ୍ଟର ବର୍ଷକୁ ପ୍ରଭୁ କଣ କରିଦେବେ? ଊଣା କରିଦେବେ। 11, 9ର 11 ପଢନ୍ତୁ।
ଯେହେତୁ ମୋ ଦ୍ୱାରା ତୁମର ଦିନ ବୃଦ୍ଧି ପାଇବ।
ଯେହେତୁ ମୋ ଦ୍ୱାରା ତୁମ୍ଭର ଦିନ ବୃଦ୍ଧି ପାଇବ,
ପୁଣି ତୁମ ଆୟୁର ବର୍ଷ ବଢ଼ିବ।
ତୁମ୍ଭ ଆୟୁର ବର୍ଷ। ତା ଉପରକୁ ଯଦି ଟିକେ ପଢିବେ, ସେଠାରେ ମଧ୍ୟ ଲେଖା ଅଛି, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ତାଙ୍କରି ଧର୍ମ ରୂପ। ସେଇ ବିଷୟ ମଧ୍ୟ ଆମେ ଦେଖିବାର। ତାପରେ ତା ତଳେ ପରମେଶ୍ୱର କୁହନ୍ତି କଣ? ଆମ୍ଭକୁ ଯଦି ଭୟ କରିବ, ତାହେଲେ କଣ? ତୁମର ଦିନ ଆମେ ବଢେଇବା, ତୁମର ଆୟୁର ବର୍ଷ ଆମେ ବଢେଇବା। ତେଣୁ ଯୋଉ ତୃତୀୟ ନମ୍ବର ବିଷୟ ଆମକୁ କରିବାର ଅଛି, ତାହା ହଉଛି କଣ? ପ୍ରଭୁଙ୍କୁ ଆମେ ଭୟ କରିବା, ପ୍ରଭୁଙ୍କୁ ଆମେ ସମାଦର କରିବା, ତାଙ୍କର ପବିତ୍ର ସ୍ଥାନକୁ ସମାଦର କରିବା, ପ୍ରଭୁଙ୍କର ଲୋକକୁ ଭୟ କରିବା, ପ୍ରଭୁଙ୍କର ଜ୍ଞାନ ଆଉ ବାକ୍ୟକୁ ଆମେ ଭୟ କରିବା, ପାଳନ କରିବା, ତାଙ୍କର ସେବା କାର୍ଯ୍ୟରେ ଆମେ ଲାଗି ରହିବା। ତାହେଲେ ଆମମାନଙ୍କର ଦିନ ସୌଭାଗ୍ୟରେ କଟିବ, ଆମମାନଙ୍କର ବର୍ଷ ସୁଖରେ ବିତିବ। Hallelujah, praise the Lord. ମୁଁ ଗୋଟିଏ ବ୍ୟକ୍ତିର ଉଦାହରଣ ଦେଇକି ଶେଷ କରିବା ପାଇଁ ଯାଉଛି। ସେ ହଉଛନ୍ତି ହିଜକିୟ। ସେ ହଉଛନ୍ତି କିଏ? ଆମେ ତାଙ୍କର ବିଷୟରେ ଆମେ ସମସ୍ତେ ଜାଣୁ। ଯିଶାଇୟ 38 ଅଧ୍ୟାୟରେ ହିଜକିୟଙ୍କର ଅସୁସ୍ଥତା ଏବଂ ସୁସ୍ଥତା ବିଷୟରେ ଆମେ ଜାଣିପାରିବା। ଯେତେବେଳେ ତାଙ୍କୁ ଗୋଟିଏ ପୀଡ଼ା ଆସିଅଛି, ସେ ସମୟରେ ସେ କି ପ୍ରକାରେ ପରମେଶ୍ୱରଙ୍କର ନିକଟରେ କ୍ରନ୍ଦନ କରିକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୁଁ କି ପ୍ରକାର ସତ୍ୟତା ଏବଂ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ଦୃଷ୍ଟିରେ ଗମନାଗମନ କରିଛି। ପ୍ରଭୁ, ମୁଁ କି ପ୍ରକାର ଉତ୍ତମ କର୍ମ କରିଛି ରାଜା, ସେ ସବୁ ତୁମେ କଣ କର? ସ୍ମରଣ କର। Hallelujah, praise the Lord. ହିଜକିୟ ପରମେଶ୍ୱରଙ୍କର ଦୃଷ୍ଟିରେ ସେ ଭୟର ସହିତ ଉତ୍ତମ କାର୍ଯ୍ୟ କରିଥିଲେ, ସେ ସତ୍ୟତାର ଆଚରଣ କରିଥିଲେ, ସିଦ୍ଧ ଅନ୍ତଃକରଣ ପ୍ରଭୁଙ୍କର ଅନୁଗମନ କରିଥିଲେ, ଗମନାଗମନ କରିଥିଲେ। ତେଣୁ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଯେତେବେଳେ କହୁଛନ୍ତି, ପ୍ରଭୁ ତାଙ୍କର କେତେ ବର୍ଷ ବଢେଇ ଦେଇଛନ୍ତି? Hallelujah, praise the Lord. ମାତ୍ର ଦୁଷ୍ଟର ବର୍ଷକୁ ପ୍ରଭୁ କଣ କରିବେ? ଊଣା କରିବେ, କିନ୍ତୁ ଧାର୍ମିକର ବର୍ଷକୁ ପ୍ରଭୁ। Hallelujah, praise the Lord. ତେଣୁ ଆସୁ, ଆମମାନଙ୍କର ବର୍ଷ ଯେପରି ବଢିବ, ଆମମାନଙ୍କର ଦିନ ଗୁଡ଼ିକ ଯେପରି ବଢିବ, ତେଣୁ ଆମମାନେ କଣ କରିବା? ପରମେଶ୍ୱରଙ୍କର ବାକ୍ୟ ଶୁଣି ତାହାଙ୍କର ସେବା କରିବା, ଏବଂ ଆମେ ତାଙ୍କୁ ଭୟ କରିବା, ତାହେଲେ ଆମମାନଙ୍କର ଦିନ ଗୁଡ଼ିକ ସୌଭାଗ୍ୟରେ, ସମୃଦ୍ଧିରେ, ପ୍ରଗତିରେ ବିତିବ। ଆମର ବର୍ଷ ମଧ୍ୟ ବହୁତ ଭଲରେ ଆମେ ବିତେଇ ପାରିବା, କଟେଇ ପାରିବା। Hallelujah. Praise the Lord. Praise the Lord. ଆମମାନଙ୍କର ଦିନକୁ ଯଦି ଆମେ ଆଶିଷର ଦିନ କରିବା ପାଇଁ ଚାହୁଁଛୁ, ତାହେଲେ ଆମକୁ କଣ କରିବାକୁ ପଡିବ? ଗୋଟିଏ ଦିନ ଖାଲି ପ୍ରଭୁର ରବ ଶୁଣିବାକୁ ନାହିଁ। ଗୋଟିଏ ଦିନ ହିଁ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ନାହିଁ। ବାକ୍ୟ ଲେଖା ଅଛି କଣ? ପ୍ରତିଦିନ ଆମମାନଙ୍କୁ ତାଙ୍କରି କଣ କରିବାକୁ ପଡିବ? ଅନୁଗମନ କରିବାକୁ ପଡିବ। ଯୀଶୁ ଖ୍ରୀଷ୍ଟ ସେ କହିଲେ, ଲୂକ ଲିଖିତ ସୁସମାଚାର ତାର 9 ଅଧ୍ୟାୟର 23 ପଦ ଲେଖା ଅଛି କଣ? ତାଙ୍କରି ପଛରେ ଆମକୁ କଣ କରିବାକୁ ପଡିବ? ଆପଣା ଆପଣା କ୍ରୁଶ ବହନ କରି ପ୍ରତିଦିନ ଆମେ ତାଙ୍କରି ଅନୁଗମନ କରିବାକୁ ପଡିବ। ଆମର ଯଦି ସବୁଦିନ ପ୍ରଭୁଙ୍କର ଆଶିଷରେ କଟୁ ଯଦି ଚାହୁଁଛୁ, ସବୁଦିନ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅଛି, ତାଙ୍କର ସେବା କରିବାର ଅଛି, ତାଙ୍କୁ ଭୟ କରିକି ଆମ ଜୀବନ ଯାପନ କାଟିବାର ଅଛି। ଆଉ ଆଜି ଗୋଟେ ଦିନ କରିକି ଆମେ 6 ଦିନ ଯଦି ଚୁପଚାପ ରହିବା ବୋଲେ 6 ଦିନ ଭଲରେ କଟିବ କି? କଟିବ ନାହିଁ। ଯେପରି ବର୍ଷ ସାରା ଆମେ ଆଶିଷର ବର୍ଷ ହବ ବୋଲି ଭାବୁଛୁ, ସେପରି ବର୍ଷ ସାରା ଆମେ ପ୍ରଭୁଙ୍କ ଠାରେ ଲାଗି ରହିଲେ ଆମମାନଙ୍କର ଦିନ ଗୁଡାକ, ଆମମାନଙ୍କର ଏଇ ବର୍ଷ ପ୍ରଭୁଙ୍କର ଦୃଷ୍ଟିରେ, ପ୍ରଭୁଙ୍କର ଅନୁଗ୍ରହରେ, ପ୍ରଭୁଙ୍କର କରୁଣାରେ, ଆଶୀର୍ବାଦରେ ଆମମାନଙ୍କ ନିମନ୍ତେ ଆଶୀର୍ବାଦର ବର୍ଷ। Hallelujah. Praise the Lord. ତେଣୁ ଆସୁ ଏଇ ବର୍ଷକୁ ଯେପରି ଆମେ ଆନନ୍ଦର ବର୍ଷ କରିପାରିବା, ଏଇ ବର୍ଷର ଦିନ ଗୁଡ଼ିକୁ ଯେପରି ଆମେ ପ୍ରଗତିର ଦିନ କରିପାରିବା, ତେଣୁ ଆମେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ଆମେ ପ୍ରଭୁଙ୍କ ନିକଟରେ ଆମେ ଗୁହାରି କରିବା। ଯଦି ଆମେ ଗୀତ ସଂହିତା 31 ତାର 9 ପଦ ପଢିବା, ସେଟା ଲେଖା ଅଛି, ହେ ପ୍ରଭୁ, ମୋ ପ୍ରତି ତୁମେ ଦୟା କର, ହେ ପ୍ରଭୁ, ମୋ ପ୍ରତି ତୁମେ ଦୟା କର, ଦିନର ଗଣନା କରିବା ଆମକୁ ଶିଖାଅ। ଏଇ ବିଷୟ ଗୁଡାକ ଆମେ ଜାଣିବା ଦରକାର। ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା, ପ୍ରଭୁଙ୍କ ଠାରେ ଆମେ ନିବେଦନ କରିବା ଆଉ ଆଜି ନିଷ୍ପତ୍ତି ନେଇକି ଯିବା, ପ୍ରଭୁ, ଏଇ ବର୍ଷକୁ ମୁଁ ଆଶିଷର ବର୍ଷ କରିବା ପାଇଁ ଚାହୁଁଛି। ପ୍ରଭୁ, ମୋର ଦିନ ଗୁଡ଼ିକୁ ମୁଁ ପ୍ରଗତିର ଦିନ ଗୁଡ଼ିକ କରିବା ପାଇଁ ଚାହୁଁଛି। ଆମମାନେ ଯେତେବେଳେ ବାହାରକୁ ଯିବା, ଏଇ ବର୍ଷର ଦିନ ଗୁଡ଼ିକରେ ଯେତେବେଳେ ଆମେ ବାହାରକୁ ଯିବା, ସେଇ ଯିବା ସମୟରେ ପ୍ରଭୁ ଆମଙ୍କର ସହବର୍ତ୍ତୀ ହୁଅନ୍ତୁ। ଚାକିରି କ୍ଷେତ୍ରରେ ଯିବା ସମୟରେ ପ୍ରଭୁ ଆମକୁ ପ୍ରୋଟେକ୍ଟ କରନ୍ତୁ। ଆମର ପୁଅ ଝିଅ ପାଠ ପଢିବା ପାଇଁ ଯିବା ସମୟରେ ପ୍ରଭୁ ସେମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେ କାମ କଲେ ପ୍ରଭୁ ସେଥିରେ ସଫଳତା ପ୍ରଦାନ କରନ୍ତୁ। ଆମମାନଙ୍କ ବ୍ୟବସାୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ସେବା କାର୍ଯ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହି ବର୍ଷ ଆମମାନଙ୍କ ନିମନ୍ତେ ଆଶିଷର ବର୍ଷ, ସଫଳତାର ବର୍ଷ, ସମୃଦ୍ଧିର ବର୍ଷ ହେଉ, ଏହା ଆମେ କାମନା କରିବା, ପ୍ରାର୍ଥନା କରିବା, ନିଷ୍ପତ୍ତି କରିବା ଆଉ ଆମେ ଯିବା। କାରଣ ତାଙ୍କରି କ୍ରୋଧରେ, ତାଙ୍କରି ରାଗରେ ଆମମାନଙ୍କର ଦିନ ବିତି ଯାଉଛି। ଯେପରି ତାଙ୍କ କ୍ରୋଧରେ, ରାଗରେ ବିତି ନଯିବ, ତେଣୁ ଆମେ ପ୍ରଭୁଙ୍କ ନିକଟରେ ଆମେ ଗୁହାରି। ଆଉ ଆଜି ଏଠାରେ ଆମେ ପରିବର୍ତ୍ତନ କରିକି ଯିବା, ମନ ପରିବର୍ତ୍ତନ କରିକି ଯିବା, ନିଷ୍ପତ୍ତି ନେଇକି ଯିବା। ଯଦି ଆମେ ସକାଳୁ ଉଠିକି ଯଦି ଭୁଲ କାମ କରିବା, ଦିନ କେବେ ଭଲରେ ବିତିବ କି ନାହିଁ। ଯଦି ଆମେ ଭଲ ନିଷ୍ପତ୍ତିରେ, ଭଲ କାମରେ, ଆଚରଣରେ ଯଦି ଲାଗି ରହିବା, ବ୍ୟବହାରକୁ ଠିକ କରିବା, ତାହେଲେ ଆମଙ୍କ ପାଇଁ ବର୍ଷ ଆଶୀର୍ବାଦ, ସମୃଦ୍ଧିର ବର୍ଷ। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।